ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଖରାଦିନ ସ୍ପେସିଆଲ ସହଜ ଓ ସ୍ୱାଦିଷ୍ଟ କଞ୍ଚା ଆମ୍ବ ଖଟାର ରେସିପି ନେଇକି ଆସିଛି, ତାହା ବି ପୁଣି ବିନା ପିଆଜ ରସୁଣରେ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କିଛି କଞ୍ଚା ଆମ୍ବ ନେଇଛି। ଏହାକୁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠାରେ କାଟି ନେଇଛି। ଦେଖନ୍ତୁ, ଏଠାରେ ମୁଁ ଆମ୍ବକୁ କାଟି ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ଅଦାକୁ ଛେଚି ନେଇଛି ଆଉ ଭୃସୁଙ୍ଗା ପତ୍ର ମଧ୍ୟ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିରେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ତାପରେ ମୁଁ ପଞ୍ଚ ଫୁଟଣ ଆଡ଼୍ କଲି। ତାପରେ ଦୁଇଟି ଶୁଖା ଲଙ୍କା ଆଡ଼୍ କଲି। ତାପରେ ରଖିଥିବା ଭୃସୁଙ୍ଗା ପତ୍ରକୁ ଆଡ଼୍ କରିବା। ଏବେ ଆମେ ଛେଚି ରଖିଥିବା ଅଦାକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ତାପରେ ଆମେ କାଟି ରଖିଥିବା ଆମ୍ବକୁ ଏଠାରେ ପକାଇ ନେବା ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବି। ତାପରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା ଆଉ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ମୁଁ କଭର୍ ଖୋଲି ନେଉଛି ଆଉ ଏହାକୁ ପୁଣି ଥରେ ଚଲେଇ ନେବା। ପୁଣି ଥରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ ଖୋଲିକି ପୁଣି ଥରେ ଚଲେଇ ନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠାରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବେ ଚଲେଇ ନେବା ଆଉ ଏହାକୁ କଭର୍ କରିଦେବା। ଦେଖନ୍ତୁ, ଏଠାରେ ମୁଁ କଭର୍ ଖୋଲିକି ପୁଣି ଥରେ ଚଲେଇ ନେଉଛି। ତାପରେ ଆମେ ପୁଣି ଥରେ କଭର୍ କରିଦେବା। କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠାରେ ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଆମ୍ବ ଖଟା ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ମୁଁ ଏଠାରେ 3 ଚାମଚ ଗୁଡ଼ ଆଡ଼୍ କରୁଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଆମ୍ବ ଖଟା ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.